ମାଟି ତଳୁ ବାହାରିଲା ହ୍ୟୁମାନ ସାଗରଙ୍କ ଶବ। ତେବେ ଏବେ ଖୁବ୍ ଶୀଘ୍ର ଧରା ପଡ଼ିବ କିଏ ପ୍ରକୃତ ଦୋଷୀ। ତେବେ ଆସନ୍ତୁ, କ'ଣ ରହିଛି ଏହି ସମ୍ପୂର୍ଣ୍ଣ ଅପଡେଟ୍ ବିଷୟରେ ଜାଣିବା। ତେବେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ଓ ଜଣେ ଯୁବତୀ ଗଭୀର ମାନସିକ ନିର୍ଯାତନା ଦେଉଥିଲେ, ଏମିତି କହିଛନ୍ତି ମା ଶେଫାଳି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ବିବାଦ ପୁଣି ମୁଣ୍ଡ ଟେକିଛି। ହ୍ୟୁମାନଙ୍କ ମା କଟକ ମର୍କତ ନଗର ଥାନାରେ ଯେଉଁ ଏତଲା ଦେଇଛନ୍ତି, ତାହା ଏହି ଘଟଣାର ଗମ୍ଭୀରତାକୁ ଆହୁରି ବଢ଼ାଇ ଦେଇଛି। ହ୍ୟୁମାନଙ୍କ ମା ଶେଫାଳି ସୁନା ଏତଲାରେ ଅନେକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ହ୍ୟୁମାନଙ୍କୁ ତାଙ୍କ ପତ୍ନୀ ଶ୍ରେୟା ଓ ଅନ୍ୟ ଜଣେ ଯୁବତୀ ଅତ୍ୟନ୍ତ ଗଭୀର ଭାବେ ମାନସିକ ନିର୍ଯାତନା ଦେଇଛନ୍ତି। ତେବେ ହ୍ୟୁମାନଙ୍କ ମା ଶେଫାଳି ସୁନା ଏତଲାରେ ଅନେକ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ସେ କହିଛନ୍ତି ଯେ ହ୍ୟୁମାନଙ୍କୁ ତାଙ୍କ ପତ୍ନୀ ଶ୍ରେୟା ଓ ଅନ୍ୟ ଜଣେ ଯୁବତୀ ଅତ୍ୟନ୍ତ ଗଭୀର ଭାବେ ମାନସିକ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ହ୍ୟୁମାନଙ୍କ ଶାରୀରିକ ଅସୁସ୍ଥତା ବଢ଼ିଗଲା। କେବଳ ସେତିକି ନୁହେଁ, ପୁଅର ମୃତ୍ୟୁ ପଛରେ ହତ୍ୟା ଷଡ଼ଯନ୍ତ୍ର ଥିବା ବୋଲି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଶେଫାଳି, ଯାହା ପୋଲିସର ତଦନ୍ତ କ୍ଷେତ୍ରରେ ପାଇଁ ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଅନ୍ୟପଟେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ସହ ହ୍ୟୁମାନଙ୍କ ସମ୍ପର୍କକୁ ନେଇ ମଧ୍ୟ ଅନେକ ବିବାଦ ଉପୁଜିଥିଲା। ଏହି ଦୁଇ ମହିଳାଙ୍କ ପାଇଁ ହ୍ୟୁମାନ ଏକ ପ୍ରକାର ମାନସିକ ଦୁଶ୍ଚିନ୍ତା ଭିତରକୁ ଚାଲି ଯାଇଥିଲେ ବୋଲି ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା। ପତ୍ନୀ ଶ୍ରେୟା ହ୍ୟୁମାନଙ୍କୁ ତାଙ୍କ ଛୋଟ ଝିଅକୁ ଭେଟିବାକୁ ଦେଉନଥିଲେ, ଆଉ ଅର୍ପିତା ଓ ତାଙ୍କ ସହଯୋଗୀମାନେ ହ୍ୟୁମାନଙ୍କୁ ଆର୍ଥିକ ଓ ବୃତ୍ତିଗତ ଭାବେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ଏତଲାରେ ସେ ମଧ୍ୟ ଦର୍ଶାଇଛନ୍ତି। ସେବେଳେ ଅନେକ ସୋସିଆଲ ମିଡିଆରେ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ହ୍ୟୁମାନ ସାଗରଙ୍କର ଶବକୁ ମାଟି ତଳୁ ବାହାର କରାଯିବ। ତେବେ ଏହାକୁ ନେଇ କେତେ ସତ୍ୟତା ରହିଛି, ତାହା ଆପଣମାନେ ଆଗକୁ ଜାଣିବେ। ସେଥିପାଇଁ ଆମ ସହିତ ଏମିତି ହିଁ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ ମଧ୍ୟ କରିଦେବେ।